କିଏ ଅଛନ୍ତି କି?
ହୁଡୁ ହୁଡୁମ୍ବା, କ'ଣ ହେଲା?
ବାବା ଅଛନ୍ତି ନା?
କ'ଣ କାମ ଅଛି?
ସେ ବାହାଘର ହେଇପାରୁନି ତ, ସେଥିପାଇଁ ବାବାଙ୍କ ପାଖକୁ ଆସିଥିଲି।
ହଉ ହଉ, ତମେ ଟିକେ ଅପେକ୍ଷା କର, ମୁଁ ଦେଖେ ବାବାଙ୍କ ପହଡ଼ ପଡ଼ିଲା କି ନାହିଁ।
ହଉ।
ଏଇ, ନାଚ କର, ନାଚ କର। ବାବା କୁଆଡ଼େ ଗଲେ? ବାବା କୁଆଡ଼େ ଗଲେ?
ମୁଁ ଏଇଠି।
ବାବା, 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 ପ୍ରଣାମ।
ହଁ।
ବାବା, ଆମର ନୂଆ କଷ୍ଟମର ଅଛନ୍ତି।
ଆଚ୍ଛା।
ଆପଣ ଜଲ୍ଦି ଟିକେ ରେଡି ହେଇକି ଟିକେ ଡ୍ରେସ୍ ଚେଞ୍ଜ କରିଦିଅନ୍ତୁ।
ବାବା ସବୁବେଳେ ପାଇଁ ରେଡି।
ଓକେ ବାବା, ମୁଁ ନେଇକି ଆସୁଛି ଆପଣ।
ଜଲ୍ଦି ଯା।
ଓକେ ଓକେ, ବାବା ପରମିଶନ ନେଲେ, ତମେ ଜଲ୍ଦି ଆସ, ମୋ ସାଙ୍ଗରେ ଆସ, ଆସ ଆସ ଆସ।
ବହୁତ କାମ ଅଛି।
ଆଚ୍ଛା, ବସ ବସ ବସ।
ବାବା, ମୋର ଅସୁବିଧା କ'ଣ ଜାଣିଛନ୍ତି?
ରା ବସ। ମୁଁ ତ ଦିବ୍ୟ ଦୃଷ୍ଟିରୁ ଦେଖିକି ଜାଣିପାରୁଛି ତୋ ଅସୁବିଧାଟା କ'ଣ।
ଦିବ୍ୟ ଦୃଷ୍ଟି ନାଁରେ ତୁ ମୋ ଜୀବନ ସାଥୀ, ଏ ସବୁ ତ ସାର୍ଥକ ସବୁ ସିରିଏଲ କହିଛନ୍ତି ଆପଣ।
ମତେ ମୁଁ ଅପମାନ କରୁଛୁ? ଅଭଦ୍ର, ଦେଖିବୁ ତତେ ମୁଁ ଭସ୍ମ କରିଦେବି।
ନାଇଁ।
ଏଇ, ମୋ ଠେକି କାଇଁ?
ବାବା, ପଇସା ପାଇଁ ନାହିଁ ବା।
ଏ ଏଇଠି ତୋର ଶଳା କହିବାର ଥିଲା।
ବାବା, ନାହିଁ ପଇସା, କ'ଣ କହିବି?
ଆଉ ପଇସା ନାହିଁ, କିଣା ହେଇନି, ଆଉ ସେଇଟା ଧୀରେ କହୁନୁ।
ନା।
ଆରେ, ଖଡ଼ି ନାହିଁ କିରେ?
ନା ବାବା, ଖଡ଼ି ନାହିଁ, ପଇସା ପତ୍ର ନାହିଁ, କିଛି ନାହିଁ।
ଆରେ, ତୋତେ କହିଥିଲେ ଗୋଟେ ଖଡ଼ି ନେଇକି ଆସିବୁ।
ବାବା, ପଇସା ପତ୍ର ନାହିଁ, କିଛି ଖଡ଼ି ନାହିଁ, କ'ଣ ଦେବି?
ଆରେ ଯାହାନେ ଗୋଟେ ଦେ।
ହଉ ବାବା, ଠିକ୍ ଅଛି, ନିଅନ୍ତୁ ବାବା।
ହଁ, ଧନ୍ୟବାଦ, ଧନ୍ୟବାଦ।
ଓକେ ବାବା, ଲେଖନ୍ତୁ।
ଆଚ୍ଛା, ତମର କୋଉ ରାଶି?
ବାବା, ମୋର ମର୍କଟ।
ମର୍କଟ? ଏ ନିଆଁ ଜଳିଲା ରେ। ମୁଁ କହୁଛି ଏଠି ନିଆଁ ଫିଆଁ ଜଳାଅ ନା, ମୋ ଧୋତି ମୋତି ପଡିଯିବ। କହିଲେ ନା, ବାବାଙ୍କର ଆଟ୍ରାକ୍ସନ ବଢିବ। ଲିଭା ଲିଭା ରେ, ତାକୁ ଲିଭା, ଏ ଲିଭା ରେ।
ଭୁଲ ହେଇଗଲା।
ଅଭଦ୍ର, ମୋ କତିରେ ତୁ କଥା ଦେଉଛୁ?
ବାବା, ମୋର ଭୁଲ ହେଇଛି।
ଠେକିଟା ନାହିଁ ନ ତତେ ମୁଁ ଭସ୍ମ କରିସାରନ୍ତିନି ତୋଳୁ। ଚୁପଚାପ। ବାହାଘର କାଇଁ ଠିକ ହେଇପାରୁନି? ତୋର ନା ତାର?
ତାର।
ତୋର?
ଆଜ୍ଞା ବାବା।
ଠିକ ଅଛି, ତୋର ଗୋଷ୍ଠୀ କଟା ହବ।
ଆରେ ଗୋଷ୍ଠୀ ନୁହେଁ, ଗୋଷ୍ଠୀ ଗୋଷ୍ଠୀ ଗୋଷ୍ଠୀ। ଆରେ ଗଧିଆ ନା କାଟି।
ଗୋଷ୍ଠୀ ଏକା କଥା।
ଆରେ ଗଧିଆ ନା କାଟି ସ୍ଲୋରେ।
ଓ, ସେଇ ଗୋଷ୍ଠୀ, ଆଚ୍ଛା, ଗୋଷ୍ଠୀ ତ, ଗୋଷ୍ଠୀ ତମର କଟା ହବ।
ଆଜ୍ଞା।
ବାବା ତାକୁ ଉପଦେଶ ଦେଲେ ଯେ ତୁ ବରଗଛ ମୂଳେ ଘଣ୍ଟେ ଲେଖା ବ, ତୋର ବାହାଘର ଠିକ୍ ହେଇଯିବ। ଆଉ ତାପର କାହାଣୀ ଆପଣମାନେ ଦେଖନ୍ତୁ।
ଆରେ ଟନିଆ, କ'ଣ ତୋ ଖବର? କୋଉଦିନ ଆଇଲୁ?
ବହୁତ ଦିନ ହେଲା ଆଇଲିଣି ଆଉ।
ଆଉ କ'ଣ ତୋର ସବୁ ଭଲ ତ?
ହଁ, ଭଲ। ଆଉ ତୁ କାଇଁ ଏତେ ମନ ଦୁଃଖ କରି ବସିଛୁ କି?
କ'ଣ କରିମ୍ ଭାଇ, କହନା କହନା, ସିଏ ବହୁତ ବଡ଼ ସମସ୍ୟା। ସେ ସାଙ୍ଗଟାକୁ କହିଲି, ମୁଁ କହିଲି ଟିକେ ମୋତେ ମୋ ବାହାଘର ଫାହାଘର ଠିକ୍ ହେଉନି, ମୋତେ ଟିକେ କ'ଣ କର। କହିଲା, ହଉ ଠିକ୍ ଅଛି, ଚାଲ ତ ଗୋଟେ ବାବା କତିକି ନେଇଯିବି। ସେ ବାବା କତିକି ନେଇକି ଗଲା। ସେ ବାବା କହିଲା, ଖୁଣ୍ଟା ବରଗଛ ମୂଳେ ବସିନେ ତୋର ବାହାଘର ହେଇଯିବ। ବସି ବସି ଭାଇ କହନା କହନା, ଯେଉଁ ହଇରାଣ, ବସି ବସି ମୋ କଳା ବାଳ ପୁରା ଧଳା ପଡ଼ିଗଲାଣି। ନା ବାହାଘର ହେଉଛି ନା ଝିଅର ବାଲା ଆସୁଛନ୍ତି।
ଏଇ ଯୋଉ ବାବା ତ ଯାହା ଘର ମନରପୁର, କହନା କହନା, ସେ ମୋ ମାମୁଁ ଝିଅ କତିରୁ ପଇସା ନେଇକି ତା ବାହାଘର କରିପାଇଲା ନା କ'ଣ କରିପାଇଲା? ତୁ ଠକ ବାବାଟେ।
ସତ ନା?
ହଁ।
ତା ମୁଁ ସାଙ୍ଗ ବୁଦ୍ଧିରେ ପଡ଼ିକି ପଳେଇନି, ଗଲା ତୋର ବାହାଘର କରିଦେବେ। ମୁଁ ମୋର ତା ବୁଦ୍ଧିରେ ପଡ଼ିକି ପଳେଇ ଗଲା। ନା ବାହାଘର ହେଇପାରୁଛି ନା ସେ ଝିଅର ପ୍ରସ୍ତାବ ଆସୁଛି, କିଛି ଭାଇ ହେଇପାରୁନି।
ଏଟା ଗୋଟେ ଭଣ୍ଡ ବାବା, ତାକୁ ଉଚିତ ଶିକ୍ଷା ଦେବାକୁ ପଡିବ। ଚାଲ ଯିବା ତା କତିକି।
ଚାଲ ଯିବା, ଚାଲ ଯିବା, ଚାଲ। ବାବା, ବାବା, ବାବା।
ହଁ ହଁ ହଁ, ଆରେ ତମେ ସେଇ ତ?
ହଁ ବାବା, ହଁ, ଆମେ ସେଇ।
ହଁ, କହ ହେଲା।
ବାହାଘର କାହିଁକି ହେଇପାରୁନି ବାବା ଜାଣିଛନ୍ତି?
କାହିଁକି?
ମୋ ଜେଜେମା ହେଇଗଲାଣି ମିନିମମ୍ 7-8 ବର୍ଷ ମରିଥିଲେ। ଆମ ବାଡ଼ି ପଛପଟରେ ତାଙ୍କୁ ପୋତିଥିଲି।
ଆଚ୍ଛା।
ସେଇଠି ସେ ମୋ ଜେଜେମା ମତେ ଡେଲି ଡରଉଛି, ସେଇଥିପାଇଁ ପରା ବାହାଘର ହଉନି ବାବା।
ଆଚ୍ଛା, ତାହେଲେ ତା ଆତ୍ମାକୁ ମୁଁ ଶାନ୍ତି କରିବାକୁ ପଡିବ।
ବାବା, କ'ଣ କରିବାକୁ ପଡ଼ିବ କହୁନାହାନ୍ତି?
ଚାଲ, ସେ ଜାଗାକୁ ଯିବା।
ଆଜ୍ଞା ବାବା, ଆସନ୍ତୁ ଆସନ୍ତୁ ବାବା।
ହଁ, ଚାଲ।
ବାବା, ଏଇଠି ବାବା, ଏଇଠି।
ଏଇ ତ?
ବାବା, ଏଇଠି ଏଇଠି, ଆଜ୍ଞା ଆଜ୍ଞା, ଏଇଠି।
ବାବା, ତମେ ତ ମନ୍ତ୍ର ମନ୍ତ୍ର କିଛି ଜାଣିନ।
ଆରେ ଠିକ କଥା, ଠିକ କଥା। ଆରେ ମୁଁ ତ କିଛି ମନ୍ତ୍ର ଫନ୍ତ୍ର ଜାଣିନି।
ହଉ ଦେଖିବା, ଆଡଜଷ୍ଟ କରିଦେଇକି।
ବାବା, କ'ଣ କହିଲେ ବାବା?
ନା ନା ନା, ଆରେ ତମ ଜେଜେମାଙ୍କ ଆତ୍ମାକୁ ଶାନ୍ତି କରିବାକୁ ହେଲେ ତୁ ଯା, ସେ ଆଶିଷ କତିରୁ କୁଇଣ୍ଟାଲେ ଟୋଟାଲି ଚନ୍ଦନ କାଠ ନେଇକି ଆସିବୁ, ଯା।
ଆଜ୍ଞା ବାବା। ଆଜ୍ଞା ବାବା, ଆସୁଛି।
ଆରେ ତୁ କାହିଁ ଏଠି ବସିଲୁ? ସେ ଭୈରବ କତିକି ଯିବୁ, ଯେତିକି ତା କତିର ଗୁଆ ଘିଅ ଥିବ ସବୁ ନେଇ ଆସିବୁ, ଏଠି ହୋମ ହବ, ଯା।
ଆଜ୍ଞା।
ଜଲ୍ଦି ଯା।
ଆଜ୍ଞା।
ଆରେ ତୁ କାହିଁ ଏଠି ବସିଲୁ? ତୁ ଯା, ସେ ଅରୁଆ ଚାଉଳ ମେଞ୍ଚେ ନେଇକି ଆସିବୁ, ଯା। କୁଇଣ୍ଟାଲ ଅରୁଆ ଚାଉଳ, ଜଲ୍ଦି ଯା। ଶଳା ପଠେଇଦେଲି ଆଉ। ଏ ଶଳା, ଏଥର ମୁଁ ପୁରା ଏଣୁ ତେଣୁ ପୁରା ଏଣୁ ତେଣୁ ମତେ ପଡ଼ିକି ଶଳା ଶାନ୍ତି କରିଦେବି।
ମାଲ ରେଡି ପୁରା, ମାଲ ରେଡି ଆଉ।
ତୁ ବୁଢ଼ୀ ଆଜି ଶାନ୍ତି ହବୁ, ବ୍ୟସ୍ତ କାହିଁ ହଉଛୁ ଲୋ? ଓମ୍ ଭୁସ୍ ଭୁସାୟ ସ୍ୱାହା, ଓମ୍ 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 ନଈ ପାଣି ଖଲ ଖଲ ସ୍ୱାହା, ଓମ୍ ଓମ୍ ଏ ସ୍ୱାହା, ଓମ୍ ଦେବେ ଓମ୍ ଇଏ ଇଏ ସ୍ୱାହା। ଓ ଯିବୁ ତୁ କୁଆଡ଼େ ବୁଢ଼ୀ? ତତେ ଆଜି ମୁଁ ଶାନ୍ତି କରିକି ଛାଡ଼ିବି। ଓମ୍ ଫସଫସାୟ ସ୍ୱାହା, ଓମ୍ ନସନସାୟ ସ୍ୱାହା, ଓମ୍।
ବାବା, ବାବା, କଣ ହେଲା?
ଏଟା ଆସିକି ଡରେଇଲାଣି ରେ। ତାକୁ ଅଟକାରେ, ତାକୁ ଅଟକାରେ। ମୁଁ ମନ୍ତ୍ର ପତ୍ର କିଛି ଜାଣିନି ରେ, ମୁଁ ମନ୍ତ୍ର କିଛି ଜାଣିନି।
ଶଳା, ଏଟା ଭଣ୍ଡ ବାବା ଶଳା।
ଏ ମତେ ଦେଖନ୍ତୁ, ମନ୍ତ୍ର ଫନ୍ତ୍ର ନ ଜାଣିକି ଏମିତି ହୁଅନ୍ତୁ ନାହିଁ, ଠକ ଗୁଣିଆର ପରିଚୟ ଦିଅନ୍ତୁ ନାହିଁ, ନହେଲେ ମୋ ଭଳିଆ ଏମିତି ଗାଁ ଲୋକଙ୍କ କତିରୁ ନାମ ନବ, କିଳା ଖାଉଥିବ। ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ,
ସବସ୍କ୍ରାଇବ କରିବେ ନାହିଁ।
ଏମିତି କାଁ ଯିବେ? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଇ ଆସନ୍ତୁ। ଆପଣଙ୍କ ପାଖରେ ଶପଥ କରିକି ଯାଉଛି, ସବୁବେଳେ ଆପଣଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ଆଣିକି ଭେଟିଦେବି। ରହିଲି, ନମସ୍କାର।